ଭାରତୀୟ ମାନବିକ ଅଧିକାର ପରିଷଦ ଜଗତସିଂହପୁର ଜିଲ୍ଲା କମିଟି ସାଂଗଠନିକ ବୈଠକ ତା 23/11/2020 ବଳରାମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମାନବିକ ଅଧିକାର ପରିଷଦ ଜାତୀୟ ପରିଷଦ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ପରିଷଦ ସମ୍ପାଦକ ସଚ୍ଚିଦାନନ୍ଦ ମହାନ୍ତି, ରାଜ୍ୟ ଆଇନ ପରାମର୍ଶଦାତା ଆଲୋକ କୁମାର ସ୍ୱାଇଁ, ଜିଲ୍ଲା ମହିଳା ସେଲ୍ ସଭାନେତ୍ରୀ ସୁରପ୍ରଭା ସ୍ୱାଇଁ, ଜିଲ୍ଲା ସମ୍ପାଦକ ପ୍ରଳୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ବ୍ଲକ ସଭାପତି ସଂଗ୍ରାମ କେଶରୀ ପଟ୍ଟନାୟକ ଓ ଲିଜାରାଣୀ ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମଗ୍ର ଦେଶରେ ଅନୀତି ଦୁର୍ନୀତି ବୃଦ୍ଧି ପାଇବା ସହିତ ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରତ୍ୟେକ ନାରୀ ସଚେତନ ହେବା ସହିତ ଏକତ୍ରିତ ହୋଇ ସାମୂହିକ ଭାବେ ସଂଗ୍ରାମ କଲେ ନାରୀ ନିର୍ଯାତନା ରୋକାଯାଇପାରିବ। ତେଣୁ ପ୍ରତ୍ୟେକ ନାରୀ ନିଜର ହକ୍ ପାଇଁ ମାନବିକ ଅଧିକାର ପରିଷଦରେ ସାମିଲ ହେବାକୁ ଜାତୀୟ ପରିଷଦ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଆହ୍ୱାନ ଦେଇଥିଲେ। ଏହି ସାଂଗଠନିକ ବୈଠକରେ ଆସନ୍ତା ଡିସେମ୍ବର 10 ତାରିଖ ବିଶ୍ୱ ମାନବିକ ଅଧିକାର ଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯିବାକୁ ସ୍ଥିର କରାଯାଇଥିଲା। ଶେଷରେ ବାବୁଲି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ବିଜୟ କୁମାର ମଲ୍ଲିକ, କ୍ଷଣପ୍ରଭା ମିଶ୍ର, ମିନତୀ ମଲ୍ଲିକ, ସନ୍ଧ୍ୟାରାଣୀ ପଟ୍ଟନାୟକ, ଶରତ ସାହୁ, ଶୈଳବାଳା ଓଝା, ଲିଜାରାଣୀ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।